ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ସହର 57 ନମ୍ବର ଜାତୀୟ ରାଜପଥ କଡରୁ ଜଳସେଚନ ବିଭାଗ କର୍ମଚାରୀଙ୍କ ଶବ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ବାଲି ମାଫିଆଙ୍କ ଉପରେ ପ୍ରଶାସନର ଛାଟ, ଜିଲ୍ଲାସାରା ବେଆଇନ ବାଲିଗଦା ଉପରେ ଚଢ଼ାଉ। ପ୍ରାଥମିକ ସ୍ତରରେ ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଲେ ବିଇଓ। ଜାତୀୟ ହିନ୍ଦୀ ଦିବସରେ ଖଟଖଟିଆ ସ୍କୁଲରେ ଆୟୋଜିତ ହେଲା ହିନ୍ଦୀ କବିତା ପାଠୋତ୍ସବ ଓ ଅନ୍ୟ କାର୍ଯ୍ୟକ୍ରମ। ବାଉଁଶୁଣୀଠାରେ ଆୟୋଜିତ ହେଲା ନିଯୁକ୍ତି ପରାମର୍ଶ ମେଳା, 200ରୁ ଅଧିକ କଲେ ପଞ୍ଜୀକରଣ। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲାରେ ମାତିଥିବା ବାଲି ମାଫିଆଙ୍କ ଉପରେ ଏବେ ଜିଲ୍ଲା ପ୍ରଶାସନର ଛାଟ ବାଜିଛି। ଜିଲ୍ଲା ସାରା ବେଆଇନ ବାଲିଗଦା ଉପରେ ଚଢ଼ାଉ କରାଯାଇ ଜବତ କରାଯିବା ସହ ଫାଇନ୍ ପକାଯାଇଛି। ବର୍ଷା ଋତୁ ପୂର୍ବରୁ ମହାନଦୀର ବିଭିନ୍ନ ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ଉଠାଯାଇ ବିଭିନ୍ନ ସ୍ଥାନରେ ଜମା କରି ରଖାଯାଉଛି। ତାହାକୁ ପରବର୍ତ୍ତୀ ସମୟରେ ଚଢ଼ା ଦରରେ ବିକ୍ରି କରାଯାଉଛି। ଜିଲ୍ଲାରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଜିଲ୍ଲା ସମେତ ବାହାର ଜିଲ୍ଲାକୁ ଚାଲାଣ ଯାଉଛି। ଜିଲ୍ଲା ସାରା ବିପୁଳ ପରିମାଣରେ ବାଲିଗଦା ହୋଇଥିବା ଖବର ପାଇ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ସବୁଠି ଚଢ଼ଉ କରାଯାଉଅଛି। ଜିଲ୍ଲାରେ ବାଲି ଚାଲାଣକାରୀଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଥିବା ବେଳେ ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି। ଜିଲ୍ଲାର ଅନେକ ସ୍ଥାନରେ ପୂର୍ବରୁ ମଧ୍ୟ ଚଢ଼ଉ କରାଯାଇ ଫାଇନ୍ କରାଯାଉଥିଲା। ମାତ୍ର ଉପର ମହଲର ଚାପ ଏବଂ ତଳ ସ୍ତରର ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ମାତ୍ର 3-4 ଅଙ୍କରେ ଛିଡ଼ି ଯାଉଥିଲା। ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆଜି ଜାତୀୟ ହିନ୍ଦୀ ଦିବସ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜାତୀୟ ହିନ୍ଦୀ ଦିବସ ପାଳନ କରାଯାଇଛି। ଜାତୀୟ ହିନ୍ଦୀ ଦିବସରେ ଖଟଖଟିଆ ସ୍କୁଲରେ ହିନ୍ଦୀ କବିତା ପାଠୋତ୍ସବ ଆୟୋଜିତ ହୋଇଛି। ଛାତ୍ରଛାତ୍ରୀମାନେ ହିନ୍ଦୀ କବିତାମାନ ପାଠ କରିଥିଲେ। ଶିକ୍ଷକ ରଞ୍ଜୁ ଅମାତଙ୍କ ଆବାହକତ୍ୱରେ ଓ ପ୍ରଧାନ ଶିକ୍ଷକ ସମୀର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଭା ଆୟୋଜିତ ହୋଇଥିଲା। ହିନ୍ଦୀ ଭାଷାର ମହତ୍ତ୍ୱ ଓ ଗୁରୁତ୍ୱ ନେଇ ସଭାରେ ବକ୍ତାମାନେ ଆଲୋଚନା କରିଥିଲେ। ସେହିପରି ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ରାଜଲକ୍ଷ୍ମୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ହିନ୍ଦୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହିନ୍ଦୀ ଶିକ୍ଷୟିତ୍ରୀ ଅର୍ଚ୍ଚନା ହୋତା ଯୋଗଦେଇ ଦିବସର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ନେହେରୁ ଯୁବକେନ୍ଦ୍ରର କର୍ମକର୍ତ୍ତା ଆସମାନ ମହାକୁଡ଼ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ୱାଇସିଡିଏ ଅଫିସ ପରିସରରେ ନିଯୁକ୍ତି ପରାମର୍ଶ ମେଳା ଆୟୋଜିତ ହୋଇଅଛି। ଜିଲ୍ଲା ଜନଶିକ୍ଷଣ ସଂସ୍ଥାନ ୱାଇସିଡିଏ ତଥା ଜିଲ୍ଲା ନିୟୋଜନ ଅଫିସଙ୍କ ମିଳିତ ଆନୁକୂଲ୍ୟରେ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ ହୋଇଛି। ନିଯୁକ୍ତି ପରାମର୍ଶ ମେଳାରେ 200ରୁ ଅଧିକ ଯୁବକ ଯୁବତୀମାନେ ଯୋଗଦେଇ ଆତ୍ମନିଯୁକ୍ତି ତଥା ବ୍ୟକ୍ତିଗତ ନିୟୋଜନ ସମ୍ପର୍କରେ ପରାମର୍ଶ ନେଇଥିଲେ। ମେଳାରେ 7 ଗୋଟି କମ୍ପାନୀ ଯୋଗଦେଇ ଯୁବକ ଯୁବତୀମାନଙ୍କୁ ବ୍ୟକ୍ତିଗତ ନିୟୋଜନ ପାଇଁ ଉତ୍ସାହିତ କରିବା ସହିତ କମ୍ପାନୀଗୁଡ଼ିକରେ ନିଯୁକ୍ତିମୂଳକ ସୁବିଧା ସୁଯୋଗ ଉପରେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ନିୟୋଜନ ପ୍ରବନ୍ଧକ ସୁଶାନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଅରୁଣ କୁମାର ପ୍ରଧାନ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ପ୍ରାଥମିକ ସ୍ତରରେ ପିଲାମାନେ ଯେପରି ନିର୍ଭୁଲ ଭାବରେ ପଢ଼ିପାରିବେ, ବୁଝିପାରିବେ, ଗାଣିତିକ ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ, ସେଥିପ୍ରତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଧିକ ଗୁରୁତ୍ୱ ଦେବାକୁ ବିଇଓ ପରାମର୍ଶ ଦେଇଛନ୍ତି। ବୌଦ୍ଧ ବ୍ଲକସ୍ତରୀୟ ମାସିକ ଶିକ୍ଷା ସମୀକ୍ଷା ବୈଠକ ତେଲିବନ୍ଧଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବ୍ଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟମାନଙ୍କରେ ପିଲାଙ୍କ ଶିକ୍ଷଣ ସ୍ଥିତି, ମଧ୍ୟାହ୍ନ ଭୋଜନ, ମୋ ସ୍କୁଲ ଅଭିଯାନ ସହିତ ବିଦ୍ୟାଳୟ ପରିଚାଳନା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା, ସିଆର୍ସିସି ରାଜକୁମାର ପ୍ରଧାନ, ନିରଞ୍ଜନ ମେହେର, ସଞ୍ଜୟ ଦେହୁରୀଙ୍କ ସମେତ ଅନ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ସହର ନିକଟସ୍ଥ ଜିଲ୍ଲା ମତ୍ସ୍ୟ ବିଭାଗ ଅଫିସ ନିକଟରୁ ଜଣେ ବ୍ୟକ୍ତିଙ୍କ ଶବ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ରଞ୍ଜିତ ବଗର୍ତ୍ତି। ମୃତକ ଜଣକ ଜଳସେଚନ ବିଭାଗର ଚାକିରି କରୁଥିବା ପ୍ରକାଶ। ଶବ ନିକଟରେ ବାଇକ୍ ଷ୍ଟାଣ୍ଡ ମରାଯାଇ ରଖାଯାଇଥିବା ବେଳେ ତାଙ୍କ ମୁଣ୍ଡରେ ହେଲମେଟ୍ ରହିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବୌଦ୍ଧ ପୋଲିସ ତଦନ୍ତ କରୁଅଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।